ଆଜି ଓଡ଼ିଆ ନବବର୍ଷ, ସେ ନେଇ ମୀରା ପରିଡ଼ା କ'ଣ କହିବେ?
ଓଡ଼ିଆ ନୂତନ ବର୍ଷ, ମହାବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ ଏବଂ ଆମ୍ବେଦକର ଜୟନ୍ତୀ ଅବସରରେ ମୁଁ ପ୍ରତ୍ୟେକଟି ଓଡ଼ିଆକୁ କୋଟି କୋଟି ପ୍ରଣାମ ସହ ଗୁରୁଜନମାନଙ୍କୁ ଅନେକଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ସହ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତଙ୍କର ଜୀବନ ସୁଖମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ।
କାଲି ଗୋଟେ ଦିନ ଆସୁଛି ଯେଉଁଟାକି ଗୋଟେ ଅତୁଳନୀୟ, ମାନେ ଅବିସ୍ମରଣୀୟ ଦିନ ଥିଲା, ଯେଉଁଟାକି ସୁପ୍ରିମକୋର୍ଟ ରାୟ ଦେଇଥିଲା ଟ୍ରାନ୍ସଜେଣ୍ଡର ଉପରେ, ସେ ନେଇ କ'ଣ କହିବେ?
ଏଇ ଦିନଟା ଗୋଟେ ବହୁତ ବଡ଼ ମାଇନେ ରଖେ ଆମମାନଙ୍କ ପାଇଁ। ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ଏଇ ଦିନ ହିଁ ଆସିଥିଲା, ନାର୍ସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଯେଉଁ ଜଜମେଣ୍ଟ, ଯେଉଁଠି ଆମକୁ ରେକଗ୍ନାଇଜ୍ କରାଯାଇଥିଲା as a citizen of India ହିସାବରେ। ତ ନିଶ୍ଚିତ ରୂପରେ ଏଇଟା 10 ବର୍ଷ ପାଳନ କରିବା ପାଇଁ ଆମେ ଯାଉଛୁ। ଏଇଟା ଗୋଟେ ଆମମାନଙ୍କ ପାଇଁ ବହୁତ ବଡ଼ କଥା। ତେଣୁ ମୁଁ ଖାଲି ଗୋଟିଏ ଅପିଲ କରିବି ସାରା ଦେଶବାସୀଙ୍କୁ କି ଆମେ ମଧ୍ୟ ମଣିଷ, ଆମମାନଙ୍କର ମଧ୍ୟ ମର୍ଯ୍ୟାଦା ସହ ଜୀବନଯାପନ କରିବାର ଅଧିକାର ରହିଛି। ଆପଣ ଆମକୁ ଘୃଣା ନୁହେଁ, ସହଯୋଗର ହାତ ବଢ଼ାନ୍ତୁ।